ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାପି ପଣା ସଂକ୍ରାନ୍ତି। ଆଜି ତ ସମସ୍ତଙ୍କ ଘରେ ପଣା ହେଉଥିବ। ଯେହେତୁ ଆଜି ପଣା ସଂକ୍ରାନ୍ତି, ଆମ ଘରେ ବି ଆଜି ପଣା ହେବ ସନ୍ଧ୍ୟାବେଳକୁ। ଆଉ ଆମର ଛାତରା ଚାଲିଛି। ମୋ ପୁତୁରା ଜଣେ ବେଲ ପାରୁଛନ୍ତି, ସମସ୍ତେ ନେଉଛନ୍ତି, ସେ ପାରୁଛନ୍ତି, ସମସ୍ତେ ନେଉଛନ୍ତି। ଚାଲ ଯିବା, ଦେଖିବା କେମିତି ବେଲ ପାରା ହେଉଛି। ଚାଲ। କେତେଟା ପାରିଲଣି? ଗୋଟେ ପାରିଛ? ଏ ତ କେତେ ଥିଲା? ଆମର ଦେଖ, ଗଛରେ ଆଉ ନାହିଁନି।
କୋଉଟା କେହି ଜାଣିବ, ପାଚିଲା କୋଉଟା?
ଏଇପଟେ ଆସ, ଏଇଟା।
କୋଉଟା?
ରୁହ। ସେଇଟା ସେ ଉପରେ ଯୋଉଟା ଅଛି, ତମକୁ ତ ଦେଖାଯିବନି। ଇ ପଇଲା। ତଳେ ସମସ୍ତେ ଅଛନ୍ତି ଖାଲି ବେଲ ଧରିବା ପାଇଁ।
ଟିମା ଭଲ ଅଛି ଜାଣିଛି ବେଲ।
ଏଟା କାହାର? ତମର? ପାର୍ଥ। ଏଟା କେମିତି ଉଡ଼ିବ ମ? ନାଇଁ, ରିମୋଟ ଭାଙ୍ଗି ସାରିଲେଣି ଆଉ।
ରିମୋଟ ଅଛି, ରିମୋଟଟା କଣ ହଜେଇ ଦେଇଛି।
ତମେ କେମିତି ଉଡ଼ଉଥିଲ ଦେଖିଆ, କାଇଁ?
ସେନ୍ସର ଲାଗିଛି।
ଟିମା ଭଲ।
ଭଲ ଅଛି। ମୋ ପୁଅ ପାଇଁ ଏମିତିଆଟେ କିଣିଦେବି।
ଆଣନି, 2 ମିନିଟ୍ରେ ଭାଙ୍ଗିଯିବ ହେଲା, ବହୁତ ମାନେ।
ଭାଙ୍ଗୁ, ସେ ତ ହେଲେ ଦେଖି ଟିକେ ଖୁସି ହବ।
ପାଞ୍ଚଟା ନା ଛଅଟା ହେଇଛି।
ତାକୁ ତ ଯାହା ଦଉଛି, ସେ ଖାଲି ସବୁ ପାଟିରେ ପୁରଉଛି।
ଭାଉଜ, ଠାକୁର ଆସିଲେଣି।
ଠାକୁର ଆସିଲେଣି?
ହଁ।
ଚାଲ ଚାଲ।
ଚାଲ ଚାଲ ଚାଲ।
କାହିଁ ଏ ବର୍ଷ କାହିଁ କିନ୍ନରମାନେ ଆସିକି ମାଗଣ କରିନାହାନ୍ତି ତ? ଆରପଟେ ଆସିଲେଣି। ହଁ, ଚାଲ ଚାଲ ଚାଲ, ଆରପଟେ ଦେଖିବା। ପୁଣି କିନ୍ନରମାନେ ଆସିଲେଣି ଆରପଟେ ମାଗଣ କରିବା ପାଇଁ। ଚାଲ ଯିବା।
ନିଅ ମାକୁ ଦେଇଦିଅ। ଆପଣଙ୍କୁ ଜୁହାର କରି।
କଲେଣି, ଆସନ୍ତୁ ଦେଖିବା କେମିତି କ'ଣ ପଣା କରୁଛନ୍ତି। ଭାଉଜ, ପଣା କରୁଛ?
ପଣା ଷ୍ଟାର୍ଟ ହେଲା। ମୁଁ ଏବେ ତାକୁ ଗୁଡ଼ ଦେଇକି ଟିକେ ଟିକେ ଘାଣ୍ଟି ଦେଉଛି। ସବୁଥିରୁ ସବୁ ପକେଇବା ଆଉ। ମୋର ଟିକେ ମନଟା ଦୁଃଖ ଅଛି, ଯେହେତୁ ଆଜି ପଣା ମୁଁ ଏତେ ସୁନ୍ଦର ସେ କରୁଛି, କିନ୍ତୁ ପିଇବା ପାଇଁ ମୋ ସ୍ୱାମୀ ନାହାନ୍ତି।
ଏବେ ନଡ଼ିଆ।
ଟିକେ ଦୁଃଖ ଲାଗୁଛି।
ସ୍ୱାମୀ ଆଇବେ ରାତିରେ, ପଣା ରଖିଥାଅ।
ରାତିରେ ଆସିବେ କି 4ଟା ବେଳକୁ ଆସିବେ କେଜାଣି।
ଆସିବେ।
ଯାଇଛନ୍ତି ତ। ହଉ, ମୋ ସ୍ୱାମୀ ଯେତେବେଳେ ଆସିବେ ସେ ପିଇବେ। ଏବେ ଆମେ ଟିକେ ପିଇ ଦେଇଥିବା।